ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ସିଙ୍ଗଡ଼ା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହାର୍ଟ ସମସ୍ୟା ଏଣ୍ଡ ଅପସନ୍ ଡି ରହୁଛି ମୋଟାପଣ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନ ସିଙ୍ଗଡ଼ା ଖାଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ତରଭୁଜ ଆଣ୍ଡ ଅପସନ୍ ଡି ରହୁଛି ଅଙ୍ଗୁର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏଠାରୁ। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଙ୍ଗୁର। ଖାଲି ପେଟରେ ଖାଇବା ଦ୍ୱାରା ମଣିଷ ମରିଯାଇପାରେ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ପଇସା ଦେଇ ନିଜ ବଦଳରେ ଆଉ ଜଣଙ୍କୁ ଜେଲ୍ ପଠେଇ ଦେଇପାରିବେ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ଶ୍ରୀଲଙ୍କା, ଅପସନ୍ ବି ଚୀନ, option C Africa and option D ରହୁଛି କୋରିଆ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତରଟି ଦେଇଦିଅନ୍ତୁ। ମୁଁ ଆପଣମାନଙ୍କର ମତାମତ ଚେକ୍ କରିବି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚୀନ ଦେଶରେ ଲୋକମାନେ ପଇସା ଦେଇ ନିଜ ବଦଳରେ ଆଉ ଜଣକୁ ଜେଲ୍ ପଠେଇ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଲାଲ ଭେଣ୍ଡି ଦେଖିବାକୁ ମିଳିଥାଏ? Option A Andhra Pradesh, option B Paschimbanga, option C Arunachal Pradesh and option D ରହୁଛି ରାଜସ୍ଥାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ ରାଜ୍ୟରେ ଲାଲ ଭେଣ୍ଡି ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମହିଳା ପାଇଲଟ ଦେଖିବାକୁ ମିଳନ୍ତି? Option A Russia, option B Congo, option C Bharat and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭାରତ ଦେଶରେ ସବୁଠାରୁ ଅଧିକ ମହିଳା ପାଇଲଟ ଦେଖିବାକୁ ମିଳନ୍ତି। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କୁରକୁରି ଉପରେ ପ୍ରତିବନ୍ଧକ ଲଗାଇଥିଲା? ରହିଛି ଚାରୋଟି option. Option A America, option B Bhutan, option C Italy and option D ରହୁଛି ଭାରତ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ ଦେଶ ସର୍ବପ୍ରଥମେ କୁରକୁରି ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କୋଷ୍ଠକାଠିନ୍ୟ, option C cancer and option D ରହୁଛି ଡାଇରିଆ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ପ୍ରତିଦିନ ଲାଲି ଲଙ୍କା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତସ୍ୱର, ଅପସନ୍ ବି ବୀର୍ଯ୍ୟ, ଅପସନ୍ ସି Shakti and option D ରହୁଛି ମୋଟାପଣ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତ ସ୍ୱର। ପ୍ରତିଦିନ ଲାଲି ଲଙ୍କା ଖାଇଲେ ରକ୍ତ ସ୍ୱର ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।